89 ବର୍ଷ ଧରି ରାମଲୀଳା ମହୋତ୍ସବ ଆମେ ପିଲାଟି ବେଳୁ ବି ଦେଖି ଆସୁଛୁ, ଆଗରୁ ବି ଦେଖି ଆସୁଛୁ। ବହୁତ ସୁନ୍ଦର ଭାବରେ କଳା ପରିବେଷଣ ଏଠାରେ କରାଯାଏ। ସାଂସ୍କୃତିକ ଭାବାଧାରରେ ସମ୍ପୂର୍ଣ୍ଣ ପତନୀ ଗ୍ରାମ ପ୍ଲାବିତ ହୋଇଥାଏ। ଏହି ସମୟ ମଧ୍ୟରେ ବହୁ ଲୋକମାନେ ପତନୀର ଭାଇଚାରାର ସମ୍ପର୍କ ବୁଣିଥାନ୍ତି ଏବଂ ପତନୀ ଗ୍ରାମବାସୀମାନେ ଏକାଠି ହୋଇ ସେମାନଙ୍କ ରାମଲୀଳା ପ୍ରଦର୍ଶନ କରିଥାନ୍ତି। ଦୀର୍ଘ 25 ବର୍ଷ ଧରି ଆଜି ରାବଣ ପୋଡ଼ି ଉତ୍ସବ ଯୁବକମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଆସିଛି। ଆଜି ତା'ର ରୌପ୍ୟ ଜୟନ୍ତୀ ଉତ୍ସବ। ଏହି ରୌପ୍ୟ ଜୟନ୍ତୀ ଉତ୍ସବରେ ଆମେ ସମସ୍ତେ ପ୍ରଭୁ ରଘୁନାଥ ନିକଟରେ ପ୍ରାର୍ଥନା କରୁଛୁ, ଏ ଗାଁର ଏ ଯୁବକମାନଙ୍କର, ଏ ସମସ୍ତ କଳାକାରମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏହି କାର୍ଯ୍ୟକ୍ରମ ଆହୁରି ଉଚ୍ଚତର ଭାବରେ ପରିବେଶିତ ହେଉ, ଏତିକି ପ୍ରଭୁ ରଘୁନାଥଙ୍କ ନିକଟରେ ଆମର ପ୍ରାର୍ଥନା। ପତନୀ ଏଭଳି ଗୋଟିଏ ଭାଇଚାରାର ଗ୍ରାମ, ସେ ସବୁ ଧର୍ମ, ସବୁ ରାଜନୈତିକ ଦଳକୁ ସମ୍ମାନ ଦେଇଥାନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ କରିଥାନ୍ତି।
ସମଗ୍ର ଓଡ଼ିଶାରେ ଗୋଟେ ବିଶେଷତ୍ୱ ରହିଛି ବାଙ୍କୀର ସାଂସ୍କୃତିକ ଜାଗରଣ ପାଇଁ, ବାଙ୍କୀର ଉନ୍ନତି ଅଭିବୃଦ୍ଧି ପାଇଁ। ରାଜନୀତି ଦଳ ମତ ନିର୍ବିଶେଷରେ ସବୁଠୁ ଉର୍ଦ୍ଧ୍ୱକୁ ଉଠି ସବୁବେଳେ ବାଙ୍କୀ ଚିନ୍ତା କରିଥାଏ ଏବଂ ଓଡ଼ିଶାକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଥାଏ। ଆଜି ମଧ୍ୟ ପତନୀଠାରେ ଅନୁଷ୍ଠିତ ହେଉଥିବା ରାବଣ ପୋଡ଼ି ଉତ୍ସବ ରୌପ୍ୟ ଜୟନ୍ତୀ ଯେତେବେଳେ ପାଳନ ହେଉଥିଲା, ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇଛୁ, ସମ୍ମାନ ଜଣାଇଛୁ ଏ ପବିତ୍ର ମାଟିକୁ, ଏ ପବିତ୍ର ପତନୀ ମାଟିକୁ। ଦୀର୍ଘ ବର୍ଷ ଧରି ଆମ ସଂସ୍କୃତିକୁ ଜାବୁଡ଼ି ଧରି ରଖି ଆଜିର ଯୁବ ସମାଜ ପାଖରେ ଆମର ସଂସ୍କୃତିର ବାର୍ତ୍ତା ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ, ଯେଉଁ ମଞ୍ଚ ଏମାନେ ପ୍ରସ୍ତୁତ କରିଛନ୍ତି ଦୀର୍ଘ 25 ବର୍ଷ ହେଲାଣି, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଗାମୀ ଦିନରେ ମଧ୍ୟ ଏ ସଂସ୍କୃତି ପରମ୍ପରାକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ମିଳିମିଶି ଉଦ୍ୟମ କରିବୁ। ଉପସ୍ଥାପନ କରିଛନ୍ତି ଛୋଟ ଦାବି, ଆଗାମୀ ଦିନରେ ସେ ଦାବି ଗୁଡ଼ିକ ଗୋଟେ ପରମାନେଣ୍ଟ ଷ୍ଟେଜ୍ଠୁ ଆରମ୍ଭ କରି ଗୋଟେ ଆମର ଏଣ୍ଟ୍ରି ଗେଟ୍ କେମିତି ପତନୀ ପାଇଁ ନିର୍ମାଣ କରାଯିବ, ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ତାକୁ ପୂରଣ କରିବୁ।
ଏଇଟା କାର୍ଯ୍ୟକ୍ରମରେ ଆସିକି ମୋ ନିଜକୁ ବହୁତ ବଡ଼ ସୌଭାଗ୍ୟ, କାରଣ ଆଜ୍ଞା ଏଇଟା 90 ବର୍ଷରୁ ଅଧିକ ଏ ଯେଉଁ ପରମ୍ପରାଟି ଚାଲି ଆସିଛି ଆମର ପବିତ୍ର ପତନୀ ମାଟିରେ ଏବଂ ଏ ଯେଉଁ ଏଇଟା ଆମର ଆର୍ଟ ଆଉ କଲଚରକୁ ଆମର ଯେଉଁ ପତନୀ ମାଟିର ଏଇଟା ଦର୍ଶେଇଛି। ଏବଂ ମୁଁ ଧନ୍ୟବାଦ ଜଣେଇବି ଆପଣ ଗଣମାଧ୍ୟମ ଯେଉଁ ମିଡ଼ିଆ ଭାଇମାନଙ୍କୁ କି କାରଣ ଆପଣ ଏ ଯେଉଁ କଲଚରକୁ ଆମର ପ୍ରମୋଟ୍ କରୁଛନ୍ତି, ସେଥିପାଇଁ ଆପଣ ସମସ୍ତ ମିଡ଼ିଆ ଭାଇଙ୍କୁ ମୁଁ ନମସ୍କାର କରୁଛି, କାରଣ ଆପଣଙ୍କ ପାଇଁ ଆଜି ଆମ କଲଚର କ'ଣ ସାରା ବାଙ୍କୀ କ'ଣ ସାରା ଓଡ଼ିଶା ବି ଦେଖୁଛି। ସେଥିପାଇଁ I am very thankful to all the media brothers ଆମର। ଏବଂ ଏ ଯେଉଁ ରାବଣ, ଆଜି ଯେଉଁ ରାବଣ ପୋଡ଼ିଟି ହେଉଛି, ସେଇଟା ଆମ ସମସ୍ତଙ୍କ ଗୋଟେ ସିମ୍ବଲ ଦେଖାଉଛି କି ଅହଙ୍କାର, ରାଗ ସବୁ ଦୂର କରିକି ଆମେ ଭାଇଚାରାରେ ଚଳିବା। United we stand, divided we fall, ଏକତା ହିଁ ମହାଶକ୍ତି, ଏଇଟା ଦେଖେଇ ଆସିଛି। ଏବଂ ଆମ ମନର ଭିତରେ ଥିବା ବି ରାବଣକୁ ସବୁ ବାହାର କରି ଦଳ ବର୍ଣ୍ଣ ନିର୍ବିଶେଷରେ ଆମେ ଏକ ହେଇକି କେମିତି ଏ ମାଟିର, ଏ ପତନୀ ମାଟି କ'ଣ, ଏ ବାଙ୍କୀ ମାଟିର କେମିତି ଉନ୍ନତିରେ ଲାଗିବା।
ଯେଉଁ ରାବଣ ପୋଡ଼ି ମହୋତ୍ସବ ଆଜି ଯୁବ ସମାଜ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବାରେ ସାହାଯ୍ୟ କରେ ଏବଂ ଗ୍ରାମବାସୀମାନଙ୍କର ଏକତା, ନିଜ ଭିତରେ ରାମଙ୍କର ଚରିତ୍ର ଯୁବକ ସମାଜକୁ ନିଶ୍ଚୟ ପ୍ରଭାବିତ କରୁ ବୋଲି ମୋର ଆଶା ଏବଂ ଶୁଭେଚ୍ଛା ଜଣାଉଛି ଗ୍ରାମବାସୀମାନଙ୍କୁ ଯେ ସେମାନେ ଏଇ ଯେଉଁ ଉତ୍ସବ ରଖିଛନ୍ତି, ସେମାନେ ଏହାକୁ ଆଗକୁ ଆଗକୁ ବଢ଼େଇବେ। ନିଶ୍ଚୟ ତ ଗର୍ବ ଅନୁଭବ କରୁଛି, କାହିଁକିନା ଏଇ ଯେଉଁ ପରିବେଶ, ଆଧ୍ୟାତ୍ମିକ ପରିବେଶରେ ଆସିବା, ନିଜକୁ ସାମିଲ କରିବା ଏବଂ ଏଇ ୟା ସହିତ ଯୋଡ଼ି ହେଲେ ନିଜ ଭିତରେ ଯେଉଁ ନିଜେ କିଛି ପ୍ରିପେୟାର ହେଉଛେ, ତାକୁ ପଢ଼ିକି ଆସୁଛେ, ଶାସ୍ତ୍ର ଅଧ୍ୟୟନ କଲେ ନିଜ ଭିତରେ ଯେଉଁ ଶୋଧନ ହେଉଛି, ସେଇଟା ହିଁ ମୋ ପାଇଁ ଭାରି ସୌଭାଗ୍ୟ ଅଛି। ରାବଣରେ ଆପଣ ରାବଣ ପୋଡ଼ିର ଯେଉଁ ପ୍ରତୀକାତ୍ମକ ଯେଉଁ ଆପଣ କରୁଛେ, ନିଜ ଭିତରେ ଯେଉଁ ରାବଣ ବସିଛି, ଯେଉଁ ଅହଙ୍କାର, ଯେଉଁ ଗର୍ବ, କୁହାଯାଏ ଶତଦର୍ପ ଶତଲଙ୍କା, ସେ ଯେଉଁ ଦର୍ପକୁ କେମିତି ଆମେ ଦଳନ କରିକି ନିଜ ଭିତରେ ରାମଙ୍କର ଯେଉଁ ଚରିତ୍ର ତାକୁ କେମିତି ଅନୁସରଣ କରିବା, ରାମଙ୍କୁ ଅନୁସରଣ କରାଯାଏ ଏବଂ ତାଙ୍କର ଯେଉଁ ପୁରୁଷୋତ୍ତମ ବୋଲି କୁହାଯାଇଛି, ପୁରୁଷୋତ୍ତମ, ତାକୁ କେମିତି ଆମେ ନିଜ ଭିତରେ, ନିଜ ପରିବାର ଭିତରେ ରାମାୟଣ, ନିଜ ପରିବାରକୁ ଯୋଡ଼ି ରଖିବାର ଗୋଟେ ମାଧ୍ୟମ ହେଉଛି ରାମାୟଣ। ସେଇ ରାମାୟଣ ସମସ୍ତଙ୍କ ଭିତରେ ମାନେ ଯଦି କରାଯାଏ, ଅଧ୍ୟୟନ କରାଯାଏ, ତାହେଲେ ଏଇ ଯେଉଁ ଛୋଟ ଛୋଟ ଘଟଣା ଘଟୁଛି, ଭାଇ ଭାଇକୁ ବଳିଦାନ ଦେଇକି, ଭାଇ ଯିଏ ରାଜ୍ୟ ଦେଇ ଦେଇଛନ୍ତି ଭରତ, କିନ୍ତୁ ସେ ରାଜ୍ୟକୁ ନେଇନାହାନ୍ତି, କିନ୍ତୁ ସେ ଉପଭୋଗ କରିବା ପରିବର୍ତ୍ତେ ସେ ତାକୁ ଗୋଟେ ସେବା କରିବା ରଖିଛନ୍ତି ଆଉ ବଡ଼ ଭାଇକି ତାକୁ ଦାନ କରିଛନ୍ତି, ବଡ଼ ଭାଇଙ୍କୁ ଅପେକ୍ଷା କରିଛନ୍ତି ରାଜଭୋଗ ନ କରି। ସେଇ ସବୁ ଯେଉଁ ଅଭାବ ହେଇଗଲାଣି ଆମ ଭିତରେ, ତାକୁ ଆମେ କେମିତି ସଂଯୋଗ କରିବା, ନିଜ ପରିବାର ଭିତରେ କେମିତି ବଡ଼ ଭାଇ, ସାନ ଭାଇ, ମା ସମସ୍ତଙ୍କ ସହିତ ଯୋଡ଼ି ହେବା କେମିତି, ଏଇ ରାମାୟଣ ଆମକୁ ଶିଖଉଛି।